ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଗତକାଲି ଯେଉଁଭଳି ଭାବରେ କରୋନାରେ ସାରା ଦେଶରେ ଅନେକ ଲୋକଙ୍କ ଜୀବନ ଚାଲିଗଲା ଅକ୍ସିଜେନ୍ ଅଭାବରୁ, ସେ ଘଟଣାକୁ ନେଇ ଆମେ ରାତି ତମାମ ଆପଣଙ୍କ ସହିତ ତଥ୍ୟ ରଖିଥିଲୁ, ଲାଇଭ୍ ମଧ୍ୟ କରିଥିଲୁ। ଆଜି ଆମେ ଯିବା ଅନ୍ୟ ଏକ ପ୍ରସଙ୍ଗକୁ, ଯେଉଁ ପ୍ରସଙ୍ଗଟି ଏହି ସମୟରେ, ଏହି କରୋନା ସମୟରେ ନିହାତି ଆବଶ୍ୟକ। କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କର ଅର୍ଥନୀତି ଭୁଷୁଡ଼ି ଯାଇଛି, ଆର୍ଥିକ ମାନଦଣ୍ଡ ଏତେ ଖରାପ ରହିଛି, ଯେଉଁଥିପାଇଁ କି ସାଧାରଣ ଲୋକଟିଏ ଖଣ୍ଡେ ରୋଷେଇ କରିବା ପାଇଁ, ଗଣ୍ଡେ ଖାଇବା ପାଇଁ ଯେଉଁଟାକି ନିହାତି ଦରକାର, ତା ପାଇଁ ସରକାର 83 ମିଲିୟନ ଲୋକଙ୍କୁ ଭାରତର ଦେଇଦେଲେ କ'ଣ ନା ଉଜ୍ଜଲା ସ୍କିମ୍। ଆଉ ଏହାର ମାଷ୍ଟର ମାଇଣ୍ଡ ଥିଲେ ମୋଦି ସରକାର, ଆଉ ତାକୁ ବାସ୍ତବ ରୂପ ଦେଉଥିଲେ ଓଡ଼ିଶାର ମନ୍ତ୍ରୀ, ଯିଏକି ବିଜେପିର ପାୱାରଫୁଲ୍ ନେତା, ଯେଉଁମାନଙ୍କୁ ବିଜେପି ନେତାମାନେ କୁହନ୍ତି ପାୱାରଫୁଲ୍ ଆମର ଅମୁକୁ ଭାଇ ଓରଫ ଧର୍ମେନ୍ଦ୍ର ପ୍ରଧାନ। ସିଏ ମଧ୍ୟ ଓଡ଼ିଶାରେ ଅନେକ ତାଙ୍କର ଦବଦବା ଦେଖାଉଛନ୍ତି। ଉଜାଲା ସ୍କାମରେ ମଧ୍ୟ ତାଙ୍କ ନାଁ ଆସିଗଲା। ଏ କଥା ଦର୍ଶକ ବନ୍ଧୁ ଆମେ କହୁନୁ, ଆମେ କହୁଛୁ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ନିର୍ବାଚନ ମଣ୍ଡଳୀ ବା ନିଜ ଜିଲ୍ଲା କଥା, ଅନୁଗୁଳ କଥା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଉଜାଲା ସ୍କାମରେ ଯେଉଁ ସାରା ଦେଶରେ ସିଏଜି ଯେଉଁ ଆଟାକ୍ କଲେ, ସିଏଜି କହିଥିଲେ, "CAG lift the lid on cylinder scam under Ujjwala scheme." ସିଏଜିଙ୍କର ଏ ଥିଲା ସବୁଠୁ ବଡ଼ ବୟାନ, ଯାହାକି ସିଏଜି କହିଥିଲେ। ଆଉ ସେତେବେଳେ ସିଏଜି ମଧ୍ୟ ଖୁଲମ ଖୋଲା କହିଥିଲେ, ତୁମେ ଗରିବକୁ 400ରୁ 500 ଟଙ୍କାରେ ଗ୍ୟାସ୍ ଦେବା କଥା, କିନ୍ତୁ 800ରୁ 900 କରୁଛ, ଆଉ ପୁଅର ମ୍ୟାନ୍ ପୁଅର ଓ ମ୍ୟାନ୍ ଯେଉଁ ଭାଷଣ ମାରୁଛ, ତାର ମାନେ କ'ଣ? ଇଏ ଥିଲା ସେତେବେଳେ ସିଏଜିଙ୍କ ରିପୋର୍ଟ ଅନୁସାରେ ସବୁଠୁ ବଡ଼ ସ୍କାମ୍। ଆଉ ମାଷ୍ଟର ମାଇଣ୍ଡ ଥିଲେ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ବିଜେପିର ସର୍ବସର୍ବା କହୁଛନ୍ତି ବିଜେପି ନେତାମାନେ, କର୍ମୀମାନେ ଏବଂ ଧର୍ମେନ୍ଦ୍ରଙ୍କ ଭକ୍ତମାନେ ମଧ୍ୟ। ସିଆଡ଼କୁ ପ୍ରସଙ୍ଗକୁ ଅଲଗା ଆଡ଼କୁ ପଳେଇବ। ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛି, ଅନୁଗୁଳ ଜିଲ୍ଲାରେ 1,05,508 ଜଣଙ୍କୁ ଉଜାଲା ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସେମାନଙ୍କୁ ମଧ୍ୟ ଗ୍ୟାସ୍ ମିଳିଥିଲା। କିଏ ପାଇଲେ, କିଏ ନ ପାଇଲେ, ଏତେ କଥା ଆମେ ବି ଜାଣିନୁ। କିନ୍ତୁ 1,05,508 ଜଣ ଉଜାଲା ସ୍କିମ୍ରେ ତାଙ୍କ ଭାଗ ପଡ଼ିଛି ବୋଲି ଯାହା ଖବର ପାଇଲା। କିନ୍ତୁ ସେଇ ବର୍ଷ 2016 ମସିହାରେ ମାତ୍ର 35,406 ଜଣ ଫିଲିଂ କଲେ, ମାନେ ଗ୍ୟାସ୍ ଫିଲିଂ କଲେ, କିନ୍ତୁ 1,05,508 ନେଇଥିଲେ। 2018ରେ ସେଇଆକୁ ମାତ୍ରା ଆହୁରି କମିଗଲା, ମାତ୍ର 15,420 ଜଣ ଲୋକ ଫିଲିଂ କଲେ। ଆଉ 2020ରେ ମାତ୍ର 5,000 ଲୋକ ସେ ଉଜାଲା ସ୍କିମ୍ରେ ନେଇଥିବା ଟାଙ୍କିକୁ ଭର୍ତ୍ତି କରିବା ପାଇଁ ଆସିଲେ। ଆଉ 2021ରେ ମାତ୍ର 700 ଜଣ। ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଉଜାଲା ସ୍କାମ୍ର ନିଜ ଜିଲ୍ଲାର କଥା। ଦର୍ଶକ ବନ୍ଧୁ, ବହୁତ ଗୁମର ଅଛି। ଏ ପ୍ରସଙ୍ଗ ଚାଲିଲା, ଆଗକୁ ମୋତେ ଗୋଟାଏ ଗୋଟାଏ ପେଡ଼ି ଖୋଲିବ, କିଭଳି ଭାବରେ ଅନୁଗୁଳ ଜିଲ୍ଲା ଖାଲି ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଦେଶରେ, ଭାରତରେ ଯେଭଳି ଭାବରେ କରୋନା ମାଡ଼ି ଯାଇଛି, ସେଇଭଳି ଧର୍ମେନ୍ଦ୍ର ପ୍ରଧାନ ଉଜାଲା ସ୍କାମ୍ କରିଚାଲିଛନ୍ତି। ଆପଣ ଦେଖୁଥିବେ ୟୁପି ବଳରାମପୁରରେ ଏ ଫଟୋ ଦେଖନ୍ତୁ। ୟୁପିର ବଳରାମପୁରରେ ଜଣଙ୍କ ଘରେ, ସିଏ ହେଉଛନ୍ତି ବିଜେପିର ମଣ୍ଡଳ ସଭାପତି, ତାଙ୍କ ବାଡ଼ିରେ 700ରୁ ଉର୍ଦ୍ଧ୍ୱ ଉଜ୍ଜଳା ଟାଙ୍କି ଲୁଚେଇକି ରଖିଥିଲେ। କାହିଁ ଲୁଚେଇକି ରଖିଥିଲେ? କାହିଁକି ନା ସେ ଉଜାଲା ସ୍କାମ୍ରେ ପୁରା ସବୁ ଯେତେକ ୟୁପିର ପାଖାପାଖି ତିନି ଚାରୋଟି ଜିଲ୍ଲାକୁ ଯେତେକ ଟେମ୍ପୋରାରୀ କାମ କରନ୍ତି, ଫାଷ୍ଟଫୁଡ଼ ହଉ, ବିଭିନ୍ନ ହୋଟେଲ ହଉ, ୱେଲ୍ଡିଂ ଦୋକାନ ହଉ, ଏସବୁକୁ ସପ୍ଲାଏ କରୁଥିଲେ। ଇଏ ହେଲେ ବିଜେପିର ସେଇ ଜଣେ ଚର୍ଚ୍ଚିତ ଚେହେରା ବଳରାମପୁର ୟୁପିର, ଯିଏକି ଧର୍ମେନ୍ଦ୍ର ବାବୁଙ୍କର ମଧ୍ୟ ଜଣେ ପାଖ ଲୋକ ବୋଲି ମିଡ଼ିଆରେ ଚର୍ଚ୍ଚା ହେଉଥିଲା। କେତେ ସତ କେତେ ମିଛ ଆମେ ଜାଣିନୁ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ଉଜାଲା ସ୍କିମ୍ର ବାସ୍ତବ ଚିତ୍ର। ଯଦି ଏ କଥାକୁ ସାମ୍ନାକୁ ଆଣିବ, ଧର୍ମେନ୍ଦ୍ର ବାବୁଙ୍କର ମଧ୍ୟ ଓଡ଼ିଶାରେ ବହୁତ ବୋଲକରା ଅଛନ୍ତି, ସେମାନଙ୍କୁ ଏ କଥା ଖରାପ ଲାଗିବ। ବାସ୍ତବକୁ ସମସ୍ତେ ଭୁଲୁଛନ୍ତି। ଟିକେ ଶୁଣି ନିଅନ୍ତୁ ଧର୍ମେନ୍ଦ୍ର ବାବୁଙ୍କ ନିଜ ଜିଲ୍ଲାରେ ଜଣେ ମହିଳା କ'ଣ କହୁଛନ୍ତି।
ବଲଙ୍ଗ।
ଯେ ଆପଣ ଆଜି ଯେଉଁ ଆସିଛନ୍ତି ଏଇଠି କାଠ ନେଇକି ଯାଉଛନ୍ତି, ଆପଣଙ୍କୁ କ'ଣ ଯେଉଁ ସରକାରଙ୍କ ଉଜ୍ଜଳା ଯୋଜନା ଗ୍ୟାସ୍ ସେଇଟା ମିଳିନି କି?
ମିଳିଛି, ମିଳିଛି।
ଯେ ମିଳିଛି ସେଇଟା ଗ୍ୟାସ୍ ଆପଣ
ପଇସା ପତ୍ର ନାହିଁ ଯେ ଗ୍ୟାସ୍ ପୁରେଇ ପାରୁନୁ ଆଉ।
ହଁ, ଆପଣ ଶୁଣୁଥିଲେ, କାଠ ବୋହିକି ନେଇକି ଯାଉଛନ୍ତି, ତାଙ୍କୁ ପଚାରୁଥିଲେ ଆମ ରିପୋର୍ଟର, କହୁଛନ୍ତି ପଇସା କେଉଁଠୁ ଆଣିବେ? ସତ କଥା, ଜଣେ ସାଧାରଣ ମଧ୍ୟବିତ୍ତ ପରିବାର ଲୋକ ଯେତେବେଳେ 800 9 ଟଙ୍କା ଗ୍ୟାସ୍ ହେଲା ବେଳକୁ ଆମେମାନେ ଜାଳିପାରୁନାହାନ୍ତି, ଏ ଗରିବ ଲୋକ ପାଇବେ କେଉଁଠୁ? କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ, ନିଜ ବ୍ଲକ କଣିଆ, ନିଜ ଜିଲ୍ଲା ଅନୁଗୁଳ ଯେତେବେଳେ ଭୟାନକ ଲୁଟ୍ ଚାଲିଛି ଏ ଉଜାଲା ସ୍କାମ୍ରେ, ଦେଶ କଥା, ରାଜ୍ୟ କଥା ପଚାରୁଛି କିଏ? ଦର୍ଶକ ବନ୍ଧୁ, ଆପଣ ହିସାବ କରନ୍ତୁ, ଏ ଉଜାଲା ସ୍କାମରେ ବହୁତ ଲୋକ ଅଛନ୍ତି। ଏହାକୁ ବର୍ତ୍ତମାନ ଆରମ୍ଭ କଲି, ରାତି ପର୍ଯ୍ୟନ୍ତ ଏ ଟପିକକୁ ଆମେ ବାରମ୍ବାର ନେବୁ। ଆପଣମାନେ ଜାଣିଥିବେ, ଏ ତାଳଚେରରେ ମନ୍ତ୍ରୀଙ୍କର ଭାଇଙ୍କର ମଧ୍ୟ ଏକ ଗ୍ୟାସ୍ ଏଜେନ୍ସି ଥିଲା, ଯାହା ଉପରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଭିଜିଲାନ୍ସ ସେତେବେଳେ ରେଡ୍ ହେଇଥିଲା, ଅଭିଯୋଗ ହେଇଥିଲା, ଯାହାକୁ ନେଇ ସେତେବେଳେ ରାଜନୀତି ମଧ୍ୟ ବହୁତ ତୁମ୍ଭି ତୋଫାନ ହେଲା। କିନ୍ତୁ ସରକାରଙ୍କ ଉପରେ ଅଙ୍ଗୁଳ ନିର୍ଦ୍ଦେଶ କରିଥିଲେ ବିଜେପି କାର୍ଯ୍ୟକର୍ତ୍ତା। କିନ୍ତୁ ଏ ସ୍କାମ୍ ପଛରେ ଠିକ୍ ପାଇଥିଲା, ସୁରାଗ ପାଇଥିଲା ଭିଜିଲାନ୍ସ, ଯାହାକି ପରବର୍ତ୍ତୀ ସମୟରେ ତା ସାମ୍ନାକୁ ଆସିପାରିଲାନି। ତାପରେ କ'ଣ ହେଲା ନା, ଏଇ ବିଜେପି କର୍ମୀମାନେ ଘରେ ଘରେ ବୁଲିକି ଡକୁମେଣ୍ଟ ସଂଗ୍ରହ କଲେ। ଲୋକଙ୍କୁ ଉଜ୍ଜଳା ସ୍କିମ୍ରେ ଯେତେବେଳେ ତାଙ୍କ ନାଁ କରେଇଲେ, ସେତେବେଳେ ତାଙ୍କଠୁ ମାଗଣା ମାଗଣା ଗ୍ୟାସ୍ କନେକ୍ସନ୍ କହି କହି 17ରୁ 1800 ଟଙ୍କା ମଧ୍ୟ ଲୁଟି ନେଲେ, ଯାହାକି ଅଭିଯୋଗ ଆସିଛି। ବିଶେଷ କରି ଦେଖନ୍ତୁ ଏଇ ଫଟୋକୁ। ଇଏ ହେଉଛନ୍ତି 2016 ମସିହାରେ ବିଜେଡି ଛାଡ଼ି ବିଜେପିର ମିଶିଥିବା ବ୍ୟକ୍ତି ହେଲେ ଇଏ ହେଲେ ସନ୍ତୋଷ ନାୟକ। ଛେଣ୍ଡିପଦାରେ ମଧ୍ୟ ବିଜେପିର ପ୍ରାର୍ଥୀ ହେଇଥିଲେ ସନ୍ତୋଷ ନାୟକ, ଆଉ ଯିଏକି ଧର୍ମେନ୍ଦ୍ର ବାବୁଙ୍କର ଅତି ଖାସ୍ ଅନୁଗତ। ଆପଣ ଜାଣିପାରୁଥିବେ ଏ ଫଟୋରୁ, କାହିଁକିନା ମନ୍ତ୍ରୀଙ୍କର ଦିଲ୍ଲୀ ବାସଭବନ, ତାଙ୍କର ସରକାରୀ କାର୍ଯ୍ୟାଳୟରେ କିଭଳି ଫଟୋ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଅତି ଅନୁଗତ ଭାବରେ ସେ ଜଣାଶୁଣା। ଯଦିଓ ବର୍ତ୍ତମାନ ନିର୍ବାଚନରେ ସେ ପ୍ରାର୍ଥୀ ହେଲେନି, କିନ୍ତୁ ତାଙ୍କର ଦବଦବା ଏତେ ରହିଥିଲା ଯେ ସେ ସମୟରେ ଆମେ ଏ ଖବରକୁ ବାରମ୍ବାର ଦେଖେଇଥିଲୁ। ଜରପଡ଼ା ଅଞ୍ଚଳରେ ଏ ବାବୁ ଜଣକ ସନ୍ତୋଷ ନାୟକ ଗ୍ୟାସ୍ ଏଜେନ୍ସି କରିଛନ୍ତି। ଆଉ ଏ ଗ୍ୟାସ୍ ଏଜେନ୍ସି ଅଣ୍ଡରରେ ଥିବା ଗ୍ରାମମାନଙ୍କରେ ସାଙ୍ଘାତିକ ଦୁର୍ନୀତି ହେଇଛି ଉଜାଲା ସ୍କାମରେ। କାହାକୁ ବି ଏମାନେ ଟଙ୍କାଟିଏ ଦେଇନାହାନ୍ତି। ଯେତେବେଳେ କରୋନାର ପ୍ରଥମ ଲହର ଆସିଲା ମାର୍ଚ୍ଚ ମାସରେ, ସରକାରଙ୍କ ତରଫରୁ ଆକାଉଣ୍ଟକୁ 500 ଟଙ୍କା ଲେଖା ଯାଇଥିଲା। ଯେତେବେଳେ ଆକାଉଣ୍ଟକୁ ପଇସା ଗଲା, ଲୋକଙ୍କ ମୋବାଇଲକି ମେସେଜ ଗଲା, ଆକାଉଣ୍ଟରେ ଚେକ୍ ହେଲା, ସେତେବେଳେ ଧରା ପଡ଼ିଲା ଧର୍ମେନ୍ଦ୍ର ବାବୁଙ୍କର ଖାସ୍ ଅନୁଗତ ସନ୍ତୋଷ ନାୟକଙ୍କର ଜାଲିଆତି। ଏ ଖବରକୁ ପ୍ରଥମେ ଫୋକସ୍ ପ୍ଲସ୍ ଦେଖାଇଥିଲା। ସେତେବେଳେ ଆମ ପ୍ରତିନିଧି ଯାଇ ମଧ୍ୟ ପହଞ୍ଚିଥିଲେ ଗ୍ରାଉଣ୍ଡରେ। ଯାହା ତଥ୍ୟ ନେଲୁ, ଅନେକ ଗାଁରେ ଏମାନେ ଲୋକଙ୍କଠୁ ରାସନ କାର୍ଡ଼ ଆଣିଛନ୍ତି, ଆଧାର କାର୍ଡ଼ ଆଣିଛନ୍ତି, କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଆଣିଛନ୍ତି, କିନ୍ତୁ ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଦେଇନାହାନ୍ତି କି ଚୁଲା ଦେଇନାହାନ୍ତି କି ରେଗୁଲେଟର ମଧ୍ୟ ଦେଇନାହାନ୍ତି। କୁଆଡ଼େ ଗଲା ଏସବୁ ପଇସା? କିଏ ଖାଇଲା ଏ ଉଜାଲା ସ୍କାମର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା? ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯିଏ ସବୁଠୁ ବର୍ତ୍ତମାନ ଓଡ଼ିଶାର ବିଜେପିର ପାୱାର କରିଡର, ଯଦି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ନିଜ ବ୍ଲକ, ନିଜ ଜିଲ୍ଲାରେ 1,05,508 ଉଜ୍ଜଳା ଅନ୍ତର୍ଭୁକ୍ତ ଲୋକ ଅଛନ୍ତି, କିନ୍ତୁ ଆଜିକା ସମୟରେ ମାତ୍ର 700 ଜଣ ଫିଲିଂ କରୁଛନ୍ତି। ବାକି ସବୁ କୁଆଡ଼େ ଗଲେ? ଏହି ଯୋଜନାକୁ କିଭଳି ଚଳୁ କରିଦେଲେ ଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଯଦିଓ ମନ୍ତ୍ରୀ ସିଧାସଳଖ କରିନାହାନ୍ତି, ତାଙ୍କର କର୍ମୀମାନେ କରୁଛନ୍ତି। ତାଙ୍କୁ ସପୋର୍ଟିଂ କରୁଥିବା ଗଣମାଧ୍ୟମ ହୁଅନ୍ତୁ କିମ୍ବା ତାଙ୍କର ସମ୍ପର୍କୀୟ ଲୋକମାନେ ହିଁ କରୁଛନ୍ତି। ଏଥିପାଇଁ ତ ମନ୍ତ୍ରୀଙ୍କ ମୁଣ୍ଡରେ ଦୋଷ ଯିବ, ଏ କଥା ଆମେ ମଧ୍ୟ କହିନୁ। ଆପଣ ଟିକେ ଦେଖିଦିଅନ୍ତୁ ସିଏଜି ରିପୋର୍ଟ କିଭଳି ଥିଲା। ସେତେବେଳେ ମଧ୍ୟ ଏ କଥାକୁ ନେଇ ବିଜେଡି ମଧ୍ୟ ସରକାରଙ୍କୁ ସାଙ୍ଘାତିକ ଆକ୍ରମଣ କରିଥିଲା, କେନ୍ଦ୍ର ସରକାରଙ୍କୁ। ଇଏ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନ ମଣ୍ଡଳୀ ବା ନିଜ ଜିଲ୍ଲାର କଥା, କିଭଳି ଭାବରେ ସ୍କାମ୍ ହେଇଛି ସେଠି। ଦର୍ଶକ ବନ୍ଧୁ, ଏଇ ଏପିସୋଡ଼କୁ ଆହୁରି ଆଗକୁ ନେବା ପାଇଁ ନୂଆ ନୂଆ ତଥ୍ୟ ଆମେ ସାମ୍ନାକୁ ଆଣିବୁ। ନିଶ୍ଚୟ ଆପଣ ଦେଖିବା ଭୁଲିବେନି ଫୋକସ୍ ପ୍ଲସ୍। ତାର ଖବରରୁ କେବେ ହେଲେ ବିଚ୍ୟୁତ ହେବ ନାହିଁ। ଓଡ଼ିଶା ବିଜେପିର ଭିତିରି ହାଲଚାଲ କିଭଳି ରହିଛି, କାହିଁକି ଅପରାଜିତାଙ୍କୁ ଅଣଦେଖା କରାଯାଉଛି, ଅନେକ କଥା ଅଛି। ଆଉ ବିଜେପିରେ କାହିଁକି ପୁରୁଣା କର୍ମୀମାନଙ୍କୁ ଅଣଦେଖା କରାଯାଉଛି, ଏଭଳି ପ୍ରସଙ୍ଗ ମଧ୍ୟ ଆଜି ରାତିରେ ଅଛି, ନିଶ୍ଚୟ ଦେଖିବା ଭୁଲିବେନି। ଆଉ ଗୋଟେ ମୂଳ ପ୍ରସଙ୍ଗ ରହିଛି, ମୋଦି କିଭଳି ଧମକେଇକି ପ୍ରଧାନମନ୍ତ୍ରୀ ହେଇଥିଲେ। 2014ରେ ମୋଦି ଖୁଲମ ଖୋଲା ଧମକ ଦେଲେ, ଧମକ ଦେଲା ପରେ ହିଁ ପ୍ରଧାନମନ୍ତ୍ରୀ ହେଲେ। ଏଭଳି ସାଙ୍ଘାତିକ ତଥ୍ୟ ଆମ ହାତରେ ପହଞ୍ଚିଛି, ଆପଣ ତାକୁ ମଧ୍ୟ ଦେଖେଇବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କହିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ଜରପଡ଼ାରେ ସନ୍ତୋଷ ନାୟକଙ୍କର ପୁରା ତଥ୍ୟ ଆମ ଆଗରେ ପହଞ୍ଚି ସାରିଛି। ସେ ପାଖାପାଖି ସେ ଅଞ୍ଚଳରେ 2000ରୁ 3000 ଟାଙ୍କିର ପତ୍ତା ଦେଇପାରୁନାହାନ୍ତି, ହିସାବ ଦେଇପାରୁନାହାନ୍ତି। ସେ ଟାଙ୍କି ସବୁ ଗଲା କୁଆଡ଼େ, କିଏ ରଖିଛି ଆଉ ସେ ପଇସାକୁ ଖାଇଛି କିଏ, ଅନେକ ତଥ୍ୟ ଅଛି। କାହିଁକି ନା ସରକାର କେନ୍ଦ୍ର ହୁଅନ୍ତୁ ଅବା ରାଜ୍ୟ, ସମସ୍ତେ ଲୋକଙ୍କ ସୁବିଧା ପାଇଁ, ସୁଯୋଗ ପାଇଁ ଇଏ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର କହୁଛନ୍ତି, ଆମେ କରୋନା ଆସିଲା ଦ୍ୱିତୀୟ ଲହର, ଆମେ ଚାଉଳ ଦେଉଛୁ, ରାସନ ଦେଉଛୁ, କିନ୍ତୁ ତମ ଗ୍ୟାସ୍ ଟାଙ୍କି ଆଉ ଗରିବ ଘରେ ନାହିଁ, ଖାଲି ଟାଙ୍କିଟି ପଡ଼ିଛି। ସିଏ ହାୱା କେମିତି ଭରିବେ? ରାସନ ଦେଉଛ କିନ୍ତୁ ଟାଙ୍କି ଫାଙ୍କା, ତାକୁ ଖାଇବ କିଏ? ରୋଷେଇ କରିବେ କେମିତି? ଯଦି ଜଙ୍ଗଲକୁ ଗଲେ ତାଙ୍କ ପାଇଁ ମଧ୍ୟ ଅନେକ ସମସ୍ୟା ରହିଛି। ସରକାର କ'ଣ କଲେ? ଟାଙ୍କି ଦେଇଦେଲେ, କିନ୍ତୁ ଗରିବ ଘରେ ଟାଙ୍କିଟି ଫାଙ୍କା ପଡ଼ିଛି। 2016 ମସିହାରୁ ଟାଙ୍କି ଅନେକ ଲୋକଙ୍କ ଘରେ ଅଛି, ଭର୍ତ୍ତି ହେଇପାରୁନି ବା ରିଫିଲ୍ ହେଇପାରୁନି। ଆଉ ବହୁତ ଲୋକଙ୍କ ଘରକୁ ମଧ୍ୟ ଟାଙ୍କି ପହଞ୍ଚିନି, କିନ୍ତୁ ତାଙ୍କ ନାଁରେ ଉଜାଲା ସ୍କିମ୍ର ଗଡ଼ି ଚାଲିଛି। ଦର୍ଶକ ବନ୍ଧୁ, ଅନେକ ତଥ୍ୟ ସହିତ ଆମେ ଉପସ୍ଥାପନା କରୁଛୁ। ଯେଉଁମାନଙ୍କୁ କଷ୍ଟ ଲାଗୁଛି, ସେମାନେ ଖୋଲମ ଖୋଲା ତଥ୍ୟ ସହିତ ଆମକୁ ପଠାନ୍ତୁ। ନମ୍ବର ମଧ୍ୟ ଆପଣ ଦେଖୁଛନ୍ତି, ପେଜରେ ଅଛି। ଆପଣଙ୍କୁ କହିଲେ, ଯଦି ସରକାରକୁ କହିଲେ ଆପଣଙ୍କୁ ବାଧୁଛି, ସେଥିପାଇଁ ମୋତେ କିଛି ଫରକ ପଡ଼ିବନି। ଗୋଟାଏ ପରେ ଗୋଟାଏ ଦସ୍ତାବିଜ ନେଇ ଆସୁଛି, ଆଉ ଅଳ୍ପ ସମୟ ପରେ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି। ରହିଲି, ନମସ୍କାର।